ଆଶଙ୍କା କରାଯାଉଥିଲା ସେଇଆ ହେଲା। ମନ୍ତ୍ରୀ ପଦରୁ ହଟିଲେ ଦୁର୍ନୀତି ଅଭିଯୁକ୍ତ ପାର୍ଥ ଚାଟାର୍ଜୀ। ଆଜି ଏନେଇ କ୍ୟାବିନେଟ୍ ବୈଠକ ଡକାଇଥିଲେ ମମତା ବାନାର୍ଜୀ। ଏହି ବୈଠକରେ ପାର୍ଥଙ୍କୁ ସମସ୍ତ ପଦରୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ପଶ୍ଚିମବଙ୍ଗ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଗିରଫ ପରେ ତାଙ୍କ ସହଯୋଗୀ ଅର୍ପିତାଙ୍କ ଘରୁ 50 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ପାର୍ଥ ବର୍ତ୍ତମାନ ଟିଏମସି ସରକାରରେ ଉଦ୍ୟୋଗ ଓ ସଂସଦୀୟ କେନ୍ଦ୍ରମନ୍ତ୍ରୀ ପଦରେ ଥିଲେ। ତେବେ ଆଜି ଏ ସମ୍ପର୍କିତ ଆଲୋଚନା ପାଇଁ କ୍ୟାବିନେଟ୍ ବୈଠକ ଡକାଇଥିଲେ ମମତା। ଏହି ବୈଠକରେ ପାର୍ଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ହେଉଥିଲା। ବୈଠକ ଶେଷ ପରେ ଆଶଙ୍କା ସତ ହୋଇଛି। ତେବେ ଏହା ପୂର୍ବରୁ ପାର୍ଥଙ୍କୁ ନେଇ ନୀରବ ରହୁଥିଲେ ମମତା। କିଛିଦିନ ପରେ ମୁହଁ ଖୋଲି କହିଥିଲେ, ଯଦି ପାର୍ଥ ସେମିତି କରିଛନ୍ତି ତେବେ ତାଙ୍କୁ ଆଜୀବନ ସଜା ହେଲେ ବି ମନଦୁଃଖ ନାହିଁ। ଏହାପରେ ଦଳର ଅନ୍ୟ କୌଣସି ନେତାଙ୍କୁ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ନ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ନୀରବତା ନେଇ ସମାଲୋଚନାର ଶିକାର ହେବା ପରେ ମମତା ଆଜି ନିଜର ଛବି ନିର୍ମଳ ରଖିବାକୁ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଏପଟେ ଆପାର୍ଟମେଣ୍ଟରୁ ଟଙ୍କା ବାହାରିବା ନେଇ ଇଡିକୁ ସତ କଥା କହିଛନ୍ତି ଅଭିନେତ୍ରୀ ଅର୍ପିତା ଚାଟାର୍ଜୀ। ପାର୍ଥ ତାଙ୍କର ସମସ୍ତ କଳା ଟଙ୍କା ରଖିବା ପାଇଁ ସେ ଅର୍ପିତାଙ୍କ ଘରକୁ ବ୍ୟବହାର କରୁଥିଲେ ବୋଲି ଅର୍ପିତା ମାନି ଯାଇଛନ୍ତି। ପାର୍ଥଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଦଳର ସାଧାରଣ ସମ୍ପାଦକ ଓ ପ୍ରବକ୍ତା କୁନାଲ ଘୋଷ କହିଥିଲେ। ତାଙ୍କୁ ଦଳରୁ ବାହାର କରିଦେବା ଉଚିତ ବୋଲି ସେ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଥିଲେ। ତେବେ ସୂଚନା ଅନୁସାରେ ଅର୍ପିତାଙ୍କ ଘରୁ ଇଡି ପ୍ରଥମେ 21.90 କୋଟି ଟଙ୍କା ଜବତ କରିଥିଲା। ପୁଣି ଆଜି ତାଙ୍କର ଆଉ ଏକ ଘରୁ 28.90 କୋଟିର ନଗଦ ଟଙ୍କା ସହ 5 କେଜି ସୁନା ଜବତ କରିଥିଲା। ତେବେ ଆଜି ଦୁର୍ନୀତି ଅଭିଯୁକ୍ତ ପାର୍ଥ ଚାଟାର୍ଜୀଙ୍କୁ ଦଳରୁ ବହିଷ୍କାର କରିଛନ୍ତି ମମତା ବାନାର୍ଜୀ। Bureau report, Sunstar TV.